ତ ବନ୍ଧୁମାନେ, କେବେ କେବେ ଏମିତି ଜୀବନରେ ହେଇଯାଏ, ମୂଲ୍ୟବାନ ଜିନିଷ ଯେତେବେଳେ ପାଖରେ ଥାଏ ନା, ଆପଣ ତାର ମୂଲ୍ୟଟା ବୁଝିପାରନ୍ତିନି। ଯେତେବେଳେ ସେ ଜିନିଷଟା ଚାଲିଯାଏ, ସେତେବେଳେ ମୂଲ୍ୟଟା ଆପଣ ବୁଝିପାରନ୍ତି। ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣଙ୍କର ବିରାଟ ରୂପର ସେ ଦର୍ଶନ କରୁଛନ୍ତି, ସେ ସମୟରେ ଅର୍ଜୁନ ଭାବିପାରିଲେ କି ଆରେ, ମୁଁ କାହା ସହିତ ଥିଲି? ଏ ସାଧାରଣ ବ୍ୟକ୍ତି ନୁହନ୍ତି। ମୁଁ ଏ କୃଷ୍ଣକୁ ନିଜ ସାଙ୍ଗ ରୂପରେ, ହେ ସଖା, ହେ ମାଧବ, ଆମେ ଗୋଟିଏ ପଲଙ୍କରେ ଆମେ ଶୋଉଥାଉ, ଗୋଟେ ଜାଗାରେ ଆମେ ଖାଉଥାଉ, ଗୋଟେ ଜାଗା ଆମେ ବୁଲିବା ପାଇଁ ଯାଉ। ମୁଁ କୃଷ୍ଣକୁ ହେ ସଖା, ହେ ମାଧବ, କେମିତି ଅଛ, ମଜା କୌତୁହଳ ତାଙ୍କ ସହିତ କରେ। ଆରେ, ଇଏ ତ ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ କୃଷ୍ଣ, ଈଶ୍ୱର ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ, ସର୍ବକାରଣମ କାରଣମ ସାମ୍ନାରେ ଅଛନ୍ତି। ହେ ପ୍ରଭୁ, କ୍ଷମା କର ମୋତେ, ଜଣା ଅଜଣାରେ ଭୁଲ ହେଇଯାଇଛି ଆପଣଙ୍କ ପାଦ ପଦ୍ମରେ। ତ ଅର୍ଜୁନ କହୁଛନ୍ତି ଏମିତି, ମୁଁ ଜାଣିପାରିଲିନି ଆପଣଙ୍କୁ। ବନ୍ଧୁମାନେ ଦେଖନ୍ତୁ, ଏମିତି କେବେ ଆପଣଙ୍କ ଆଖପାଖରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଦେଖନ୍ତୁ ସେମାନେ କିଏ, ତାଙ୍କୁ ଖାଲିରେ ନିଅନ୍ତୁ ନାହିଁ। ମୂଲ୍ୟବାନ ସମ୍ପର୍କ ଯେତେବେଳେ ଆପଣ ତାକୁ ସମ୍ମାନ ଦେବେ, ତାକୁ ବୁଝିବେ, ଜୀବନ ସାରା ସେ ଆପଣଙ୍କୁ ସାହାଯ୍ୟ କରିବ।